ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଆମ ଛାତରେ ଆଜି ଲେମ୍ବୁ ଗଛ ଦେଖିବା। ଦେଖନ୍ତୁ ଆମ ଗଛରେ କେମିତି ଲେମ୍ବୁ ଫଳିଛି। ଆଜି ଲେମ୍ବୁ ଗଛରେ ମୁଁ ଟିକେ ଖତ ଦେଇଛି ତାକୁ। ଏଇ କଲରା ଗଛ ହେଇଥିଲା, ସେ ମରିଯାଇଥିଲା, ସେ ଗଛକୁ କାଟିକି ତାକୁ ଦେଇଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମ ଲେମ୍ବୁ ଗଛଟି। ଆଜି ଆମର ଚାଲନ୍ତୁ ସୋମବାର ସ୍ପେଶାଲ ବନେଇବା ଡାଲମା ଆଉ ଶାଗ। ଆଜି ବନେଇବା ପାଇଁ ଡାଲମା ମୁଁ ସବୁ ପରିବା କାଟୁଛି। ଦେଖନ୍ତୁ, ଅମୃତଭଣ୍ଡା ଟିକେ, ଝୁଡ଼ଙ୍ଗ, ପୋଟଳ ଆଉ ଟିକେ କଖାରୁ, ତାକୁ ସବୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ସେଥିପାଇଁ ଆଜି ଆମର ଅରୁଆ ଡାଲମା ହେବ। ସେଥିପାଇଁ 2ଟା ବାଇଗଣ ବି ମୁଁ ନେଇଛି, ଗୋଟେ କଞ୍ଚା କଦଳୀ ଆଉ ଗୋଟେ ଆଳୁ ଗୋଟେ ନେଇଛି, ସାରୁ 2ଟା ପୁଆ ନେଇଛି, ଆଉ ଟିକେ ଖମ୍ବ ଆଳୁ ଖଣ୍ଡେ ବି ତାକୁ ସବୁ ନେଇଛି। ତାକୁ ଛୋଟ ଛୋଟ କରି ସବୁ କାଟି ଦେଉଛି। ଦେଖନ୍ତୁ, ଖମ୍ବ ଆଳୁଟା ବି କାଟିଦେଲି ଚୋପା ଛଡ଼େଇକି। ବେଶୀ ନାହିଁ, ସବୁ ଅଳ୍ପ ଅଳ୍ପ ପକେଇବି, କାହିଁକିନା ଡାଲମାରେ ସବୁ ଅଳ୍ପ ଅଳ୍ପ ପରିବା ପକେଇଲା ବେଳକୁ ସେ ମେଞ୍ଚେ ହେଇଯାଏ। ଆଉ ଆମେ ଏମିତି ସବୁ କାଟିକି ମୁଁ ଆଗେ ସାରୁ ଆଉ ଖମ୍ବ ଆଳୁକୁ ଅଲଗା କାଟିକି ରଖିଦେଇଛି, କାହିଁକିନା ସେଥିରୁ ଯେତେ ଧୋଇକି କଲେ ବି ସେଥିରୁ ଟିକେ ମାଟି ବାହାରେ, ସେଇଟା ମୁଁ ଅଲଗା ରଖିଛି। ବାକି ସବୁ ପରିବା ଅଲଗା ଜାଗାରେ ରଖିଦେଇଛି। ତାକୁ ସବୁ ପାଣି ଦେଇକି ତାକୁ ଗୋଟେ ଜାଗାରେ ରଖିଦେଇଛି। କଦଳୀଟା ବି ଖାଲି ଚୋପା ଛଡ଼େଇକି ରଖିଛି। ଯେତେବେଳେ ଡାଲମାରେ ପରିବା ପକେଇବି ସେତେବେଳେ ମୁଁ କାଟିକି ପକେଇବି, କାହିଁକିନା ସେଇଟା ନହେଲେ କଳା ପଡ଼ିଯିବ। ଆଉ ଡାଲମା ପାଇଁ ମୁଁ 3ଟା ପ୍ରକାର ଡାଲି ନେଇଛି। ଫାଷ୍ଟ ଭଜା ମୁଗ ଡାଲି ଟିକେ ଦେଲି ଅଧା ଗିନା, ତାପରେ ହରଡ଼ ଡାଲି ଅଧା ଗିନା ଛୋଟ ଗିନାରେ, ଆଉ ତା ଦେହରେ ଟିକେ ବୁଟ ଡାଲି ବି ଦେଇଛି। ଦେଖନ୍ତୁ, ଏ 3ଟା ଯାକ ଡାଲି ତାକୁ ମିଶେଇକି ପକେଇଲେ ଡାଲମାଟା ଭଲ ଲାଗେ। ଫାଷ୍ଟ ମୁଁ ପ୍ରେସର୍ କୁକର୍ରେ ପାଣି ଦେଇଦେଇଛି। ସେ ପାଣି ଟିକେ ଉଷୁମ ହେଇ ଆସିଲା ବେଳକୁ ଡାଲିଟା ଧୋଇକି ପକେଇଦେବି। ଦେଖନ୍ତୁ, ଡାଲିଟା ଧୋଇକି ପକେଇଦେଲି ଆଉ ତାକୁ ଟିକେ ଢାଙ୍କୁଣୀ ଦେଇଦେଲି। ସେ ଡାଲିଟା ଫୁଟିଲେ ସେ ଯେଉଁ ଫେଣଟା ବାହାରେ, ମୁଁ ସେ ଡାଲମାରୁ ସେ ଫେଣଟା ବାହାର କରିଦିଏ, କାହିଁକିନା ଏଇ ଫେଣଟା ରହିଲେ ହିଁ ସବୁ ପ୍ରକାର ପ୍ରୋବ୍ଲେମ୍ ହୁଏ, ଦେହ ପା ଖରାପ ହୁଏ। ସେଥିପାଇଁ ଦେଖନ୍ତୁ, ଫେଣଟା ପୁରା କାଢ଼ିଦେଲି। ଏବେ ସବୁ ଗୋଟେ ଗୋଟେ କରି ସବୁ ପରିବା ପକେଇଦେବି। ତ ଫାଷ୍ଟ ମୁଁ ହଳଦୀ ଟିକେ ଦେଇଦେଲି, ଆଉ ସେଇ ଯେଉଁ ଖମ୍ବ ଆଳୁ ଆଉ ସାରୁ ଆଳୁ 3ଟା ଯାକ ଧୋଇ ତାକୁ ଅଲଗା ଜାଗାରେ ରଖିଥିଲି କାଟିକି, ତାକୁ ଦେଇଦେଲି। ଆଉ କଦଳୀଟା ବି ଗୋଟା ରଖିଥିଲି କାଟିକି ଚୋପା ଛଡ଼େଇକି, ତାକୁ ବି ଛୋଟ ଛୋଟ ଖଣ୍ଡ କରି ପକେଇଦେଲି। ତାପରେ ବାକି ଆଉ ସବୁ ପରିବା ତା ଦେହରେ ଦେଇଦେବା। ଦେଖନ୍ତୁ, ସବୁ ପରିବା ବି ମୁଁ ଦେଇଦେଲି। ଆଉ ଏବେ ତେଜପତ୍ର 2ଟା ଦେବା, ଅଦା ଟିକେ ଛେଚିକି ରଖିଥିଲି ମୁଁ, ତାକୁ ଦେଇଦେବା, ଟମାଟୋ ଗୋଟେ ଦେଇଦେବା। ତାପରେ ଲୁଣ ସ୍ୱାଦ ଅନୁଯାୟୀ ଦେଇକି ପ୍ରେସର୍ କୁକର୍ ବନ୍ଦ କରିଦେବା ଢାଙ୍କୁଣୀ। ଆକୁ ହୁଇସିଲ୍ ଆସିବାକୁ ଦେବେନି, ସୁଁ ସୁଁ ହେଲା ପରେ ଟିକେ ତାପରେ ତାକୁ ବନ୍ଦ କରିଦେବେ, ନହେଲେ ସେ ପୁରା ଘୋଟି ହେଇଯିବ। ଦେଖନ୍ତୁ, ଏବେ ମୁଁ ଦେଖିଲି ଯେ ଗୋଟା ଗୋଟା ଅଛି ପରିବା ଗୁଡ଼ା। ଏବେ ଡାଲମା ତ ଆମର ରେଡ଼ି ହେଇଗଲାଣି। ଏବେ ତାକୁ ଛୁଙ୍କ ଦେବା। ଏଇ ମୁଁ ଜିରା ଲଙ୍କା ଗୁଣ୍ଡ ଭାଜିକି ରଖିଥିଲି, ଜିରା, ଧନିଆ ଆଉ ଲଙ୍କା, ତାକୁ ଦେଇଦେଇଛି ଡାଲମାରେ। ଆଉ ଏବେ ଫୁଟଣ ରେଡ଼ି କରିବା ଆମେ। ଫୁଟଣ ପାଇଁ 3ଟା ଶୁଖିଲା ଲଙ୍କା ମୁଁ ପକେଇଛି, ଆଉ ଗୋଟେ ଚାମଚ ଘିଅ। ଘିଅରେ ଆଜି ମୁଁ ଫୁଟେଇବି ଡାଲମାଟା, ତ ଘିଅ ଦେଇଛି ଗୋଟେ ଚାମଚ, ବଡ଼ ଚାମଚଟେ। ଆଉ ତା ସାଙ୍ଗରେ ଟିକେ ପଞ୍ଚ ଫୁଟଣ ଦେବା, ଆଉ ଟିକେ ହେଙ୍ଗୁ ଦେବା। ହେଙ୍ଗୁ ଦେଲେ ଡାଲମାର ବାସ୍ନା ବହୁତ ବଢ଼ିଆ ଲାଗେ। ଫୁଟଣ ଟିକେ ଦେବେ। ତାପରେ ଏଇଟା ଭଲକି ଫୁଟିଗଲା ପରେ ଫୁଟଣଟା ତାକୁ ସେଇ ଡାଲମାରେ ଢାଳିଦେବେ। ଢାଳି ଦେଇକି ଢାଙ୍କୁଣୀ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ, ନହେଲେ ତା ବାସ୍ନାଟା ବାହାରିଯିବ। ଦେଖନ୍ତୁ, ମୁଁ ସେଥିରେ ଜିରା ଲଙ୍କା ଗୁଣ୍ଡ ବି ଦେଇଦେଇଛି।
ଆଉ ଛୁଙ୍କଟା ଦେଲା ପରେ ତାକୁ ବନ୍ଦ କରିଦେଇଛି। ଏପଟେ ଆମେ ଶାଗ କରିବା। ଏଇ କୋଶଳା ଶାଗ ଆଜି ଆମର ଆସିଥିଲା, ତାକୁ ଧୋଇକି ତାକୁ କାଟିକି ରଖିଥିଲି। ତାକୁ ଫାଷ୍ଟ ମୁଁ ଟିକେ ସିଝେଇ ଦେବି, ଅଳ୍ପ ଟିକେ। ଦେଖନ୍ତୁ, ଟିକେ ସିଝି ଆସିଲାଣି ଶାଗଟା। ଏବେ ଚାଲନ୍ତୁ ଶାଗ ବନେଇବା। ତ ଆଜି ତ ପିଆଜ ରସୁଣ ପଡ଼ିବନି କିଛି, ସେଥିପାଇଁ ଶାଗରେ ଖାଲି ଗୋଟେ ଛୋଟ ଆଳୁ ଆଉ ଗୋଟେ ଛୋଟ ବାଇଗଣ ତାକୁ କାଟିକି ଚୁନ ଚୁନ କରି ରଖିଛି, ତ ସେଇଟାକୁ ଦେବା। ଫାଷ୍ଟ ତେଲ ଟିକେ ଦେବା, ରିଫାଇନ୍ ତେଲ, ତାପରେ ଟିକେ ସୋରିଷ। ଏଇଟା ଫାଷ୍ଟ ମୁଁ ଆଳୁ ଟିକେ ବଘାରି ଦେବି, ଶାଗଟା ଟିକେ ପଛରେ କରିବି। ଆଳୁ ଚଟଣି ଟିକେ କରିବା ପାଇଁ ମୁଁ ଆଳୁ ଆଗରୁ ସିଝେଇକି ରଖିଥିଲି, କାରଣ ଡାଲମା ସାଙ୍ଗରେ ଆଳୁ ଚଟଣିଟା ଟିକେ ଭଲ ଲାଗେ। ତ ଗୋଟେ ଶୁଖିଲା ଲଙ୍କା ଦେଇଛି, ଯେହେତୁ ଅଳ୍ପ ଆଳୁ ତ ବେଶୀ ଲଙ୍କା ଦେଇନି। ତ ଆଉ ସେଥିରେ ଟିକେ ଲୁଣ ଦେଇଦେଲି ଆଉ ସୋରିଷ। ସେ ଫୁଟିଗଲା ପରେ ଆଳୁ ଟିକେ ପକାଇଦେଲି। ମୁଁ ଏଥିରେ ହଳଦୀ ଦେବି ନାହିଁ, ବିନା ହଳଦୀରେ କରିବି। ଦେଖନ୍ତୁ, ସୋରିଷ ଟିକେ ବେଶିକି ଦେଲେ ସେ ତା ବାସ୍ନାଟା ବଢ଼ିଆ ଲାଗେ, ଖାଇବାକୁ ବି ଟେଷ୍ଟ ଲାଗେ। ଦେଖନ୍ତୁ, ଆମର ଆଳୁ ଚଟଣି ବି ରେଡ଼ି ହେଇଗଲାଣି। ଆଳୁ ଚଟଣିକୁ ଖାଲି କରିଦେବା ଗୋଟେ ଗିନାରେ, ଆଉ ସେଇ କଡ଼େଇରେ ହିଁ ଶାଗଟାକୁ ଆମେ କରିବା। ଶାଗଟା ଆକ୍ଚୁଆଲି ପଛରେ ବଘାରିକି କଲେ ତା'ର ବାସ୍ନାଟା ଭଲ ଲାଗେ ଆଉ ଶାଗଟା ଟେଷ୍ଟ ବି ଲାଗେ। ତ ଶାଗଟାକୁ ମୁଁ ଆଗେ ଟିକେ ସିଝେଇ ଦେଇଛି ଆଉ ଆଳୁ ବାଇଗଣକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଏବେ ତା ଦେହରେ ସୋରିଷ ଦେଇଦେଲି ଆଉ 2ଟା କଞ୍ଚା ଲଙ୍କା ତାକୁ ଭାଙ୍ଗିକି ଦେଇଦେଇଛି। ସୋରିଷ ଫୁଟିଗଲା ପରେ ଆମେ ଟିକେ ବଡ଼ି ପକାଇବା। ଶାଗରେ ବଡ଼ିଟା ଦେଲେ ଭଲ ଲାଗେ। ମୁଁ ଘରେ ବଡ଼ି ପକାଇଥିଲି, ତ ବଡ଼ିଟା ପକାଇଛି। ଦେଖନ୍ତୁ, ଫାଷ୍ଟ ବଡ଼ିଟା ଟିକେ ଭାଜି ହେଇଗଲା ପରେ ଆମେ ସେଇ ଆଳୁ ବାଇଗଣ ଯେଉଁ କାଟିକି ରଖିଛେ ତାକୁ ଦେଇଦେବା। ଦେଖନ୍ତୁ, ଆଳୁ ବାଇଗଣ ମୁଁ କାଟିକି ଆଗରୁ ରଖିଥିଲି, ତାକୁ ଦେଇଦେଲି। ଏବେ ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମୁଁ ଶାଗରେ ଯେହେତୁ ଲୁଣ ପକାଇନି, ତ ଏକା ସାଙ୍ଗେ ଶାଗକୁ ଯେତିକି ଲାଗିବ ସେଇ ଅନୁଯାୟୀ ମୁଁ ପକାଇ ଦେଇଛି ଲୁଣ। ଆଉ ତାକୁ ଟିକେ ଭାଜି ହେଇଗଲା ପରେ, ଆଳୁ ବାଇଗଣ ଟିକେ ସିଝିଗଲା ପରେ, କାରଣ ଛୋଟ ଛୋଟ କାଟିଛି ଯେହେତୁ ବହୁତ ଜଲ୍ଦି ସିଝିଯିବ ସେ, ତ ଟିକେ ସିଝିଗଲା ପରେ ତାପରେ ଆମେ ସେଥିରେ ଶାଗଟା ଦେଇଦେବା। ଦେଖନ୍ତୁ, ଆମର ଆଳୁ ବାଇଗଣ ସିଝିଗଲାଣି। ବଡ଼ିଟାକୁ ବି ସେମିତି ଟିକେ ଚୁନ ଚୁନ କରିଦେବେ ସେଇ ପିଠା ଖଡ଼ିକାରେ। ତ ଏବେ ଆମର ଶାଗ ବି ଟିକେ ସିଝେଇକି ରଖିଥିଲି, ଦେଖନ୍ତୁ, ସେଇଥିରେ ଏବେ ଦେଇଦେବା। ଏମିତି ଶାଗ ଭାଜିକି ଲାଷ୍ଟକୁ ତା ଛୁଙ୍କଟା ଦେଲେ, ଏମିତି ବଡ଼ି ଫଡ଼ି ଲାଷ୍ଟକୁ ପକାଇଲେ ସେଇଟା ଭଲ ଲାଗେ ବେଶୀ। ଆଗରୁ ପକାଇଦେଲେ ସେଇଟା ମିଶିଯାଏ, ତ ଏମିତି ପଛରେ କଲେ ସେ ଟିକେ ଗୋଟା ଗୋଟା ହେଇକି ଥାଏ, ଭଲ ଲାଗେ। ଦେଖନ୍ତୁ, ଆମର ଶାଗ ଭଜା ବି ରେଡ଼ି ହେଇଗଲାଣି। ଆଜି ଡାଲମା, ଶାଗ ଭଜା ଆଉ ଆଳୁ ଚଟଣି। ଆଜି ହେଉଛି ଶ୍ରାବଣ ମାସ ସୋମବାର। ଦେଖନ୍ତୁ, ଆମର ଡାଲମା ବି କେତେ ଗୋଟା ଗୋଟା ହେଇକି ପରିବା ଅଛି, ଭଲ ହେଇଛି। ଦେଖନ୍ତୁ, ଆଜି ଆମର ସ୍ପେଶାଲ୍ ହେଉଛି ଏଇଟା। ଅରୁଆ ଭାତରେ ଘିଅ ଟିକେ ପକାଇବେ, ଲେମ୍ବୁ ଟିକେ ଦେଇକି ଆଳୁ ଚଟଣି, କାକୁଡ଼ି ଏମିତି ଲଗେଇକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଖାଇକି ଆଜି ସୋମବାର ଏନ୍ଜୟ କରନ୍ତୁ, ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ଜୟ ଜଗନ୍ନାଥ। ଲାଇକ୍ ସେୟାର କରିବାକୁ ଜମା ଭୁଲିବେ।